ଇରାନର ବରିଷ୍ଠ ସାମରିକ ଅଧିକାରୀଙ୍କୁ ଆମେରିକାର ହତ୍ୟା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା। ରକ୍ତାକ୍ତ ପ୍ରତିଶୋଧର ଧମକ ଦେଲେ ଅଲ୍ ଖୋମିନି। ବିଶ୍ୱରେ ଯୁଦ୍ଧ ଆଶଙ୍କାର ଛାୟା, ତୈଳ ଦର ବୃଦ୍ଧି। ସିଏଏ ପ୍ରତିବାଦରେ ଥମୁନି ବିକ୍ଷୋଭ। ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ ଜାରି। ଗଣତନ୍ତ୍ରର ରକ୍ଷା ପାଇଁ ଆନ୍ଦୋଳନରେ ସାମିଲ ପାଇଁ ସମସ୍ତଙ୍କୁ ମମତା ଦିଦିଙ୍କ ଆହ୍ୱାନ। ସେପଟେ ଅମିତ ଶାହାଙ୍କ ଦୃଢ଼ୋକ୍ତି, ସିଏଏ ପ୍ରତ୍ୟାହାରର ପ୍ରଶ୍ନ ଉଠୁନି। ରାଜସ୍ଥାନ କୋଟାର ହସ୍ପିଟାଲରେ ଶତାଧିକ ଶିଶୁ ମୃତ୍ୟୁ ଘଟଣା, କେନ୍ଦ୍ରୀୟ ଟିମ୍ କରିବ ଅନୁଧ୍ୟାନ। ସେପଟେ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ସଫେଇ, ବ୍ୟବସ୍ଥାର ଉନ୍ନତି ପାଇଁ କରାଯାଉଛି ଉଦ୍ୟମ। ସାବରକର ଗଡସେ ସମ୍ପର୍କକୁ ନେଇ କଂଗ୍ରେସର ବିବାଦୀୟ ମନ୍ତବ୍ୟ, କଡ଼ା ସମାଲୋଚନା କଲା ବିଜେପି। ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ସାବରକରଙ୍କ ନାତି। ନିୟମିତ ଓ ସର୍ବନିମ୍ନ ଦରମା ଦାବି କରି କର୍ଣ୍ଣାଟକରେ ଆଶାଙ୍କ ବିଶାଳ ବିକ୍ଷୋଭ। ଭାଗ ନେଲେ 30,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ। ଗୋଲାପୀ ରଙ୍ଗରେ ରଙ୍ଗେଇ ହେଲା ରାଜଧାନୀ ବାଙ୍ଗାଲୋର। ଉତ୍ତର ପୂର୍ବ ମୌସୁମୀ ପ୍ରଭାବରେ ଚେନ୍ନାଇରେ ଘନ କୁହୁଡ଼ିର ଆସ୍ତରଣ। ପ୍ରତିକୂଳ ପାଗ ଓ ଘନ କୁହୁଡ଼ି ଯୋଗୁଁ ବିମାନ ସେବା ଗୁରୁତର ଭାବେ ପ୍ରଭାବିତ। ବିବାଦରେ ଯୁବ କ୍ରିକେଟର ଶୁଭମନ ଗିଲ୍। ରଣଜୀ ଟ୍ରଫି ମ୍ୟାଚ୍ରେ ଆଉଟ୍ ହେବା ସତ୍ତ୍ୱେ ଛାଡ଼ିଲେନି କ୍ରିଜ୍। ଅମ୍ପାୟାର ନିଷ୍ପତ୍ତି ବଦଳାଇବାରୁ ପଡ଼ିଆ ଛାଡ଼ିଲା ଦିଲ୍ଲୀ ଟିମ୍। ଏବଂ କାଲିଠୁ ବାରବାଟୀରେ ସିନିୟର ମହିଳା ଚ୍ୟାଲେଞ୍ଜର ଟ୍ରଫି। ଭାରତ ଏ, ଭାରତ ବି, ଭାରତ ସି ମଧ୍ୟରେ ମୁକାବିଲା। ଓସିଏ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।